ତ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କ ମଥାରେ ଡେଣ୍ଡ୍ରଫ୍ ହେଉଥିବ, ତାହେଲେ ମନ୍ଦାର ପତ୍ରର, ମନ୍ଦାର ଫୁଲର ପତ୍ର ଆଉ ଏଲୋଭେରାକୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ, ନହେଲେ ଏଭଳିଆ ହେମଦସ୍ତାରେ କୁଟିକି ପେଷ୍ଟ କରିଦେବେ। କରିଦେଇକି ମଥାରେ ଲଗାଇବେ, ଦେଖିବେ ସବୁ ଡେଣ୍ଡ୍ରଫ୍ ଛାଡ଼ିଯିବ। ଦେଖନ୍ତୁ, ମୁଁ କରିଛି, ମୁଁ ବି ଟିକେ ଲଗେଇବି ଏବେ।
କରିକି ମଥାରେ ଲଗେଇଦେବେ। ଆପଣଙ୍କର ଯଦି ଡେଣ୍ଡ୍ରଫ୍ ହେଇଯିବ, 2-3 ଥର ଲଗେଇଲା ପରେ ଛାଡ଼ିଯିବ।
ଶିଳରେ ବାଟି ତ ଭିତରକୁ ଯାଉନି।
ସେ ପୁରା ଭିତରେ। ପୁରା କାଟିଲାଣି।
ଆଉ ଚୁଟିଟା ମୁଁ
ପୁରା ପଛପଟ।
ରହ, ମୁଁ ସବୁଆଡ଼େ ଗୋଟେ ଗୋଟେ ପୁରା କଣ୍ଟିନ୍ୟୁ କରିଦେବି। ସରିନି।
ତାକୁ ଗୁଡ଼େଇକି ବାନ୍ଧିଦେ। କ୍ଲିପ୍ଟା ଦେଇଦେ।
ଏମିତି କାଁ ଏଇଟା କ୍ଲିପ୍ରେ ମୁଁ ଯୋଉ ରଙ୍ଗଟା ବାନ୍ଧୁଛି ହଉନି।
ସେଟା କମ୍ ଚୁଟିର ହବନି। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଲଗେଇ ଦେଇଛି। ମଥାର ଅବସ୍ଥା କ'ଣ ଦେଖନ୍ତୁ। ଏଇଟା ଲଗେଇବା ଦ୍ୱାରା ଆଉ ଯଦି ଆପଣମାନଙ୍କର ଡେଣ୍ଡ୍ରଫ୍ ହେଉଥିବ, ତାହେଲେ ହେବନି। ଆପଣମାନେ ବି ଟ୍ରାଏ କରିକି ଦେଖନ୍ତୁ, ତାପରେ କହିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଏଲୋଭେରା। ଏଲୋଭେରା ମୁହଁରେ ଲଗେଇଲେ ମୁହଁରେ ଯଦି କିଛି ବାହାରିଥିବ ବ୍ରଣ କିମ୍ବା ଯାହା ଯେକୌଣସି ଜିନିଷ ବାହାରିଥିବ, ଛାଡ଼ିଯିବ ଆଉ ମୁହଁଟା ବି ଗ୍ଲୋ କରିବ। ସେଥିପାଇଁ ଟିକେ ଆଜି ଏଲୋଭେରା ଲଗେଇଦେବା ମୁହଁରେ। ଚାଲନ୍ତୁ ଲଗେଇବା। ତା ଚୋପାଟାକୁ କାଟିକି ଲଗେଇବେ, ବହୁତ ଉପକାର ମୁହଁ ପାଇଁ। ଏଲୋଭେରା ଲଗାଇବା ଦ୍ୱାରା ମୁହଁ ଗ୍ଲୋ କରିବ। ଦେଖନ୍ତୁ କେମିତି ମୁହଁ ଗ୍ଲୋ କରୁଛି। ଆପଣମାନେ ବି ଲଗାନ୍ତୁ, ଆପଣଙ୍କ ମୁହଁ ବି ଗ୍ଲୋ କରିବ। ମୁହଁରେ କିଛି ଜିନିଷ ମାନେ ବ୍ରଣ ହଉ, ଯେକୌଣସି ଜିନିଷ ବାହାରିବନି, ମୁହଁଟା ଥଣ୍ଡା ରହିବ। ମୋତେ ଯିଏ ଦେଖିବ ସେ ଡରିଯିବ, କ'ଣ ସବୁ ଲଗେଇଛି। ଆଉ ଏଇଟାକୁ ପ୍ରାୟ ଅଧଘଣ୍ଟା ପାଇଁ ରଖିବେ। ରଖି ସାରିଲା ପରେ ମଥାଟାକୁ ଧୋଇଦେବେ। ଅଧଘଣ୍ଟା କି ଘଣ୍ଟେ ପାଖାପାଖି ରଖିବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ଲଗେଇ ସାରିଛି ମୁହଁରେ, ମଥାରେ ବି ଲଗେଇ ସାରିଛି। ଆଉ ଏଇଟା ମିନିମମ୍ ଅଧଘଣ୍ଟେ ପାଖାପାଖି ରଖିବା। ତ ମୁହଁଟାକୁ ଧୋଇଦେବା ଭଲସେ ସାବୁନରେ, ତାପରେ ବି ସାମ୍ପୁ ଦେଇକି ମଥାଟା ଧୋଇଦେବା। ଧୋଇ ସାରିଲା ପରେ ଦେଖିବା ଉପା ଛାଡ଼ି ଯାଇଥିବ।